ଚାକିରି ହେଉଛି ବିକ୍ରି। ରାଜ୍ୟ ଷ୍ଟାଫ୍ ସିଲେକ୍ସନ ବୋର୍ଡରେ ବ୍ୟାପକ ଦୁର୍ନୀତି ଖବର ସାମ୍ନାକୁ ଆସିବା ପରେ ଏହାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଛାତ୍ର କଂଗ୍ରେସ ଓ ବିଜେପି ପକ୍ଷରୁ ରାଜ୍ୟର ଅନେକ ସ୍ଥାନ ସମେତ ପୁରୀ ଓ ପିପିଲି ବ୍ଲକ ସମ୍ମୁଖରେ ପ୍ରବଳ ବିରୋଧ ଦେଖିବାକୁ ମିଳିଛି। କଂଗ୍ରେସ ପକ୍ଷରୁ ଉଚ୍ଚ ନ୍ୟାୟାଳୟ ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ଯାଞ୍ଚ ପାଇଁ ଦାବି ହୋଇଥିଲା। ଅନ୍ୟପଟେ ବିଜେପି ପକ୍ଷରୁ ଏହି ମହାଦୁର୍ନୀତିର ସିବିଆଇ ଯାଞ୍ଚ ପାଇଁ ଦାବି କରାଯାଇଛି। ଏହା ନହେଲେ ଆଗକୁ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରନେତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟ ବିରଞ୍ଚି ନାରାୟଣ ସାହୁଙ୍କୁ ଭିଜିଲାନ୍ସ ଧରିଥିଲେ ମଧ୍ୟ ଏଥିରେ ଅନେକ ବଡ଼ ବଡ଼ ଲୋକଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଛାତ୍ର ନେତାମାନେ।
ସିଲେକ୍ସନ ଯେଉଁ ଦୁର୍ନୀତି, ଏଇଟା ହେଉଛି ମହା ବଡ଼ ଦୁର୍ନୀତି। ଏଇଟା ଦୁର୍ନୀତି ବିରଞ୍ଚି ସାହୁଠୁ ଆରମ୍ଭ କରିକି ଥାର୍ଡ଼ ପର୍ଯ୍ୟନ୍ତ ଦୁର୍ନୀତି ଲମ୍ବିଛି। କେବଳ ବିରଞ୍ଚି ସାହୁ ଏଥିରେ ନାହାନ୍ତି। ଏଥିରେ ବିରଞ୍ଚି ସାହୁ ହେଉଛି ମାତ୍ର କେରାଣ୍ଡି।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଏଇଟା ଆଜି ସମୟରେ ଦୁର୍ନୀତି କମିଶନ ପାଲଟି ଯାଇଛି। କାରଣ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଉଛି, ଯେମିତିକି ଏଏସ୍ଓ ହଉ, ଏସ୍ଆଇ ପରୀକ୍ଷା ହଉ, ସବୁ ପରୀକ୍ଷା, ଯେତିକି ପରୀକ୍ଷା ହଉ, ତା ପାଇଁ ଗୋଟେ ରେଟ୍ ଚାର୍ଟ ବାହାରି ଯାଇଛି। ଆଜି ସମୟରେ ଆମର ଯେପର୍ଯ୍ୟନ୍ତ ଯାଇକି ନ୍ୟାୟ ମିଳିନି, ଆମକୁ ସିବିଆଇ ଇନକ୍ୱାରି ହେବା ଦରକାର ଆଉ ଜୁଡ଼ିସିଆଲ ଇନକ୍ୱାରି ହଉ ବା କିଛି ଜୁଡ଼ିସିଆଲ ଇନକ୍ୱାରି ହଉ, ସେଇଟା ହେଉଛି ଆମର ଦାବି।
ଯେହେତୁ ଆମର ଓଡ଼ିଶା ସରକାର ଏଠି ଚାକିରି ବିକ୍ରି କରିବା ଆରମ୍ଭ କରିସାରିଲେଣି, ଯାହା ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ବିରଞ୍ଚି ଭାଇ ଜଣକ କେତେ ଟଙ୍କା ଲୁଟ୍ କରି ତା ଘରୁ 3 କୋଟି ଟଙ୍କା ଉଦ୍ଧାର ହେଇଛି। ଏବଂ ଓଡ଼ିଶା ସରକାର ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସରେ ଯଦି ଗୋଟେ ସାଧାରଣ ଥାର୍ଡ ଗ୍ରେଡ୍ ତୃତୀୟ ଶ୍ରେଣୀ କର୍ମଚାରୀ ଯଦି 3 କୋଟି ଟଙ୍କା ଖାଇପାରୁଛି, କେତେ ଖାଇଛି ଧରା ପଡ଼ୁନାହିଁ, ତାହେଲେ ମୁଁ ଉଚ୍ଚ ପଦସ୍ଥ କର୍ମଚାରୀ କେତେ ଖାଇଥିବେ?
ଗୋଟେ ବେକାର ଯୁବକ ଚାକିରି ପାଉନି, ଯାହା ପାଖରେ ଅର୍ଥ ଅଛି, ତାର ଯୋଗ୍ୟତା ନାହିଁ, ସେ ଚାକିରି ପାଉଛି। ତାହେଲେ ଆଠୁ ଆଉ କ'ଣ ଆପଣ ଭାବିପାରନ୍ତି, ଓଡ଼ିଶା ଭଳିଆ ରାଜ୍ୟରେ ଆଉ କ'ଣ ଘଟିଥାନ୍ତା? ଏଠି ଆମେ ବେକାରୀ ସମସ୍ୟାରେ ଆଜି ଭାରତରେ ଆମେ ଏକ ନମ୍ବରରେ ଅଛେ। କିନ୍ତୁ ଏଭଳି ଅବସ୍ଥାରେ ଯଦି ଗୋଟେ ଯିଏ ଉପଯୁକ୍ତ ପ୍ରାର୍ଥୀ ଚାକିରି ନ ପାଇ ଯଦି ଅନ୍ୟମାନେ ଚାକିରି ପାଉଛନ୍ତି, ଇଏ ଅତି ଦୁର୍ଭାଗ୍ୟଜନକ ବିଷୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ତୁରନ୍ତ ସିବିଆଇ ପାଇଁ ତଦନ୍ତ ନିର୍ଦ୍ଦେଶ ଦେବା ଦରକାର।
ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ପିପିଲି ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ଉପସଭାପତି ଦେବପ୍ରସାଦ ତ୍ରିପାଠୀଙ୍କ ନେତୃତ୍ୱରେ ଅନେକ ଛାତ୍ର ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସେହିଭଳି ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ କର୍ମୀମାନେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏଭଳି ଖବର ମେଧାବୀ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ସହ ସେମାନଙ୍କ ଆତ୍ମବିଶ୍ୱାସ ମଧ୍ୟ ଦୋହଲି ଯାଇଛି। ଏହାର ସଠିକ୍ ତଦନ୍ତ କରାଯାଇ ଏହି ମହା ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦାବି ଉଠିଛି। ପୁରୀରୁ ପ୍ରୀତମ ଦାସ ଓ ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।